ଜିଲ୍ଲାର ଅଗ୍ରଣୀ ଆଧୁନିକ ନୃତ୍ୟ ଅନୁଷ୍ଠାନ ମିରାକେଲ ଡ୍ୟାନ୍ସ ଷ୍ଟୁଡିଓ ପକ୍ଷରୁ ପାରଳାଖେମୁଣ୍ଡି ସ୍ଥିତ ଗୁଣ୍ଡିଚାବାଡ଼ି ପଡ଼ିଆଠାରେ ଷଷ୍ଠ ବାର୍ଷିକ ମିରାକେଲ ନାଇଟ୍ ଆଧୁନିକ ନୃତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଯତୀନ୍ଦ୍ର କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଗୁଣନିଧି ନାୟକ, ପୌରାଧ୍ୟକ୍ଷା ନିର୍ମଳା ସେଠୀ, ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ଚ୍ଚନା କୁମାରୀ ମଙ୍ଗରାଜ, ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ମଞ୍ଚ ତଥା ସିନେ କଳାକାର ଶ୍ରୀ ଆଦର୍ଶ କୁମାର ଦାସ ଓ କାର୍ଯ୍ୟକ୍ରମର ଆୟୋଜକ ତଥା ଅନୁଷ୍ଠାନ ନିର୍ଦ୍ଦେଶକ ଶ୍ରୀ ଶୁଭେନ୍ଦୁ ମୋହନ ସେନାପତି ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଆ ସିନେମା ଜଗତର ଅଭିନେତା ଶ୍ରୀ ସିଦ୍ଧାନ୍ତ ମହାପାତ୍ର, ଅଭିନେତ୍ରୀ ଅନୁ ଚୌଧୁରୀ ଏବଂ ଆଗକୁ ଆସୁଥିବା ଚିନ୍ମୟ ଦାସଙ୍କ ନିର୍ଦ୍ଦେଶିତ ସିନେମା ପରବ ବିଷୟରେ ସଂକ୍ଷେପରେ କହିବା ସହ ଉପାନ୍ତ ଅଞ୍ଚଳରେ ଆୟୋଜିତ କାର୍ଯ୍ୟକ୍ରମ ଅନୁଷ୍ଠାନକୁ ଭୂୟସୀ ପ୍ରଶଂସା କରିଥିଲେ। ପୂର୍ବରୁ ଆୟୋଜିତ ନୃତ୍ୟ ପ୍ରତିଯୋଗିତାରେ କନିଷ୍ଠ ବିଭାଗ, ଯୁବ ବିଭାଗ, ବରିଷ୍ଠ ବିଭାଗ, ମହିଳା ବିଭାଗରେ ଏକକ ଓ ଦଳଗତ ଭାବେ ବିଭିନ୍ନ ଜିଲ୍ଲାର ପ୍ରାୟ 138 ଜଣ କଳାକାର ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ସେମାନଙ୍କ ମଧ୍ୟରୁ କୃତିତ୍ୱ ହାସଲ କରିଥିବା କଳାକାରମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ସାରସ୍ୱତ ସାଧନା ପାଇଁ ଶିକ୍ଷାବିତ୍ ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତା, ସମାଜସେବା ପାଇଁ ପୋଲିସ ବିଭାଗର ଶ୍ରୀ କନ୍ଦର୍ପ ପାତ୍ର, ଶିକ୍ଷା କ୍ଷେତ୍ରରେ ରଞ୍ଜିତା ପଟ୍ଟନାୟକଙ୍କୁ ସେମାନଙ୍କ ଉଲ୍ଲେଖନୀୟ ଅବଦାନ ପାଇଁ ଅତିଥିମାନଙ୍କ ଦ୍ୱାରା ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସିନେ ହାସ୍ୟ କଳାକାର ଶ୍ରୀ ପ୍ଲାକ୍ ରବିଙ୍କ ଦମଦାର ସଂଳାପ ସହ ଅନୁଷ୍ଠାନର ଶିଶୁ କଳାକାରଙ୍କ ସମେତ ଅତିଥି କଳାକାରମାନେ ବିଭିନ୍ନ ଆଧୁନିକ ନୃତ୍ୟ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ ଏବଂ ଏହି ସମସ୍ତ କାର୍ଯ୍ୟକ୍ରମ ଉପଭୋଗ କରିବା ପାଇଁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ହଜାର ହଜାର ଦର୍ଶକ ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଶ୍ରୀ ଶୁଭ୍ରାଂଶୁ ଶେଖର ପଟ୍ଟନାୟକ, ଶ୍ରୀ ଅବୀର ଭୂଷଣ ପଣ୍ଡା, ଅନୁଷ୍ଠାନର ନୃତ୍ୟ ଗୁରୁ ବିଷ୍ଣୁପ୍ରିୟା ଜେନା ପ୍ରମୁଖ ପରିଚାଳନା କରିଥିଲେ।
ନଟରାଜଙ୍କର ପ୍ରତିମୂର୍ତ୍ତିରେ ଆମେ ପୁଷ୍ପମାଲ୍ୟ
विनाशाय दीपज्योतिसम्पदा शुभं कुरु त्वं।
ଅର୍ଡର୍ସ ନେଇକି ଆସିଛି, ତାହା ନିଜେ ତାଙ୍କ ମୁଖରୁ ଶୁଣିବା।
ସହିତ ସାର୍ଥକ ଟିଭି, ସିଦ୍ଧାର୍ଥ ଟିଭି, ଦେବଦାସୀ ରିଆଲିଟି ଶୋ। ଆଜି କଣ୍ଟିନ୍ୟୁଅସଲି 11 ବର୍ଷ ଭିତରେ ଏଇ ଜିଲ୍ଲା ପାଇଁ 11 ଥର ମିରାକେଲ ଡାନ୍ସ ଷ୍ଟୁଡ଼ିଓ ଷ୍ଟେଟ୍ ଲେଭେଲରେ ମୁଁ ଚାମ୍ପିୟନ ହେଇକି ଆସିଛି। ରଙ୍ଗ ଟିଭିର ମୁଁ ଜଣେ କର୍ମକର୍ତ୍ତା। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ମୁଁ 2007 ମସିହାରୁ 2017 ମସିହା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି 7 ଗୋଟି ଓଡ଼ିଆ ଫିଲ୍ମ କରିଛି।
ଆପଣ ପ୍ରତିବର୍ଷ ମିରାକଲ ନାଇଟ୍ର ଏ ସନ୍ଧ୍ୟାକୁ ଉପଭୋଗ କରିବେ ଆଉ ଆପଣମାନଙ୍କ ପିଲାମାନଙ୍କୁ ଯାହା ତାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଅଛି ବା ନୃତ୍ୟ ପ୍ରତି ଯେଉଁ ଆଗ୍ରହ ଅଛି, ସେଥିରେ ମଧ୍ୟ ସଫଳତା ପାଇବେ।
ଦ୍ୱିଗୁଣିତ କରିବା ପାଇଁ ଯେଉଁ ନାମୀ ଦାମୀ କଳାକାର କୁହନ୍ତୁ କି କିଛି ସମସ୍ତଙ୍କୁ ଆଣିକି ଯେଉଁ କଳାକୁ ଆହୁରି ଉଜ୍ଜୀବିତ କରୁଛନ୍ତି, ନିଶ୍ଚିତ ଭାବେ ଆମେ ସେଇଟାକୁ ସ୍ୱାଗତ ଯୋଗ୍ୟ।
ଭାବେ ଅଛନ୍ତି ଆଜି ଯାହାର ଝଲକ ଦେଖେଇବେ ଆଉ କିଛି ସମୟ ମଧ୍ୟରେ, ସେ ହେଉଛନ୍ତି ଆମର ଅତି ପ୍ରିୟ ଅଛନ୍ତି ଶ୍ରୀଯୁକ୍ତ ଆଦର୍ଶ ଦାସ। ଆଜିର ଏଇ ମିରାକଲ ନାଇଟ୍ ସିଜନ 6
ବର୍ଷ ସାରା ଅପେକ୍ଷା କରିଥାଉଛନ୍ତି ଯେ କେବେ ମିରାକଲ ନାଇଟ୍ ହବ ଆଉ ଆମେ ତାର ନୃତ୍ୟ, ଆଧୁନିକ ନୃତ୍ୟ, ବିଶେଷ କରି ଆମର ପାରଳାଖେମୁଣ୍ଡିରେ ଯେତେବେଳେ ଆଧୁନିକ ନୃତ୍ୟ ଆରମ୍ଭ ହୋଇଥିଲା, ସେଟାକୁ ଗୋଟେ ନୂତନ ପରିଚୟ ଦେଇଥିଲେ। ପ୍ରତିଯୋଗିତାରେ ଭାଗ ନେଇ ରାଉଣ୍ଡ ପରେ ରାଉଣ୍ଡ ସଫଳତା ହାସଲ କରି ଫାଇନାଲିଷ୍ଟ ଯାଏଁ ଯିବା ନିଶ୍ଚିତ ରୂପେ ଆମ ପାଇଁ ଗର୍ବର ବିଷୟ।
ଗୋଟେ କଳାକାର ପାଖରେ ନଥାଏ ଈର୍ଷା, ନଥାଏ ହିଂସା, ନଥାଏ ପରସ୍ତ୍ରୀ କାତରତା। ଏଇ ମାଟିରୁ ଅନେକ କଳାକାର ସୃଷ୍ଟି ହେଇଛନ୍ତି। ରାଜ୍ୟ, ଦେଶ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆପଣଙ୍କର ଏହି ଏକାଡେମୀ ସୁନାମ ଆଣୁ ନିଜ ପାଇଁ, ନିଜ ଅଞ୍ଚଳ ପାଇଁ, ନିଜ ଜିଲ୍ଲା ପାଇଁ ଏବଂ ନିଜ ରାଜ୍ୟ ପାଇଁ।
ଏବଂ ପାରଳାଖେମୁଣ୍ଡି ପାଇଁ କାହିଁ ସ୍ପେଶାଲି କହିଲେ, ଯୋଉଠି ସାରା
ଏଠିକାର ଲୋକ ସମସ୍ତେ ଶାନ୍ତିପ୍ରିୟ ଲୋକ। ରାମସାଗରରେ ବୋଟିଂର ବ୍ୟବସ୍ଥା କରାଯିବ। ନିଶ୍ଚିତ ଭାବରେ ଆମ ପାରଳାଖେମୁଣ୍ଡି ଅଞ୍ଚଳର ଲୋକଙ୍କ ସହ ଅନ୍ୟାନ୍ୟ ପାଖ ଆଖ ଅଞ୍ଚଳରୁ ବହୁ ଲୋକ ଆସିବେ। ଜୀବନଯାପନ ସୁଖମୟ ହେଉ, ସ୍ୱାସ୍ଥ୍ୟକର ହେଉ ଏବଂ ପାରଳାଖେମୁଣ୍ଡିକୁ କେମିତି ଆମେ ସର୍ବାଙ୍ଗୀନ ଉନ୍ନତି ତାର କରିପାରିବା, ସମସ୍ତେ ସହଯୋଗ କରିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରି।
ତାଳି କମିବନି, ଜୋରଦାର ତାଳି।
ଏହି ଶୁଭ ସନ୍ଧ୍ୟା ସାଂସ୍କୃତିକ କାର୍ଯ୍ୟକ୍ରମରେ।
କି ଆଜି ବି ଆମେ ମାନେ ବଞ୍ଚିଛେ। ଆମେ ସମସ୍ତେ ଜାଣିଛେ, ସୀମା ସେ ପାରିର ଲୋକ, ସୀମା ଏ ପାରିର ଲୋକ ଏ ସିନେମାଟିକୁ ଦେଖିବେ, ଉପଭୋଗ କରିବେ ଏବଂ ମୋର ଅନେକ ସ୍ମୃତି ୟା ସହିତ ରହିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହିତ।
ଏଇ ମାଟିରେ ଆମର କିଛି କଳାକାର ଅଛନ୍ତି, ଯେଉଁମାନେ ଆମ ସିନେମାରେ ଅଭିନୟ କରିଥିଲେ। ସବୁ ଆର୍ଟିଷ୍ଟ, ସୂର୍ଯ୍ୟ ଭାଇ, ଦୀପନିତ, ଟିଲୁ ଭାଇ ତ।
ଗଜପତି ବାସୀଙ୍କର ସାହାଯ୍ୟ ଯୋଗୁଁ ପରବ ଆଜି ସମ୍ଭବ ହୋଇପାରିଛି।
ମାନଙ୍କ ନାଁ ନିଶ୍ଚୟ ଭାବେ ଘୋଷଣା କରିବା। Sponsor state. Security ମାନେ ବିଶେଷ ଆକର୍ଷଣ, ଫାର୍ଷ୍ଟ ଟାଇମ୍ ଜୋରଦାର। ସେ ସଂସ୍କୃତିକୁ ବଞ୍ଚାଇ ରଖିଛନ୍ତି।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।